ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ, ଏହା ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ତିନୋଟି ଜୀବନ ପରିବର୍ତ୍ତନକାରୀ ସତ୍ୟ। ତିନୋଟି ଜୀବନ ପରିବର୍ତ୍ତନକାରୀ ସତ୍ୟ। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ ଯେ ତୁମେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ମୁଁ ତିନୋଟି ଜୀବନ ପରିବର୍ତ୍ତନକାରୀ ସତ୍ୟ ବିଷୟରେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଯୋହନ 15 ଅଧ୍ୟାୟର 5 ପଦରେ ଲେଖାଗଲା, "ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।" ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଘର ବାନ୍ଧି ହେବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଗାଡ଼ି କିଣି ହେବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଛୁଆ ଜନ୍ମ କରିହେବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଜ୍ଞାନୀ ହେଇ ଅନେକ ନମ୍ବର ରଖି ଆମେ ପାଠ ପଢ଼ି ହେବ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା କ'ଣ କରିହେବ ନାହିଁ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଅନନ୍ତ ଜୀବନ ପାଇହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ପାପ କ୍ଷମା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ପିତାଙ୍କ ସହିତ ଆମେ ମିଳିତ ହୋଇପାରିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ ସ୍ୱର୍ଗ ପାଇପାରିବା ନାହିଁ। ଏଇ କଥା ମନେ ରଖନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆପଣ ଅନେକ କାମ କରିପାରିବେ, ଧନୀ ହେଇପାରିବେ, ଜ୍ଞାନୀ ହେଇପାରିବେ, ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ ହେଇପାରିବେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଅନନ୍ତ କାଳ ନିମନ୍ତେ ଆପଣଙ୍କ ନିମନ୍ତେ ଯାହା ଦରକାର, ଗୋଟିଏ ବିଷୟ ମଧ୍ୟ କରିପାରିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଅନନ୍ତ କାଳର ସବୁ ବିଷୟ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଗରିବ ହେଇଯିବେ ନାହିଁ, ଅସୁସ୍ଥ ହେଇଯିବେ ନାହିଁ, ମାତ୍ର ଆପଣ ସ୍ୱର୍ଗରୁ ବଞ୍ଚିତ ହେଇଯିବେ, ଅନନ୍ତ ଜୀବନରୁ ବଞ୍ଚିତ ହେଇଯିବେ, ଧାର୍ମିକତାରୁ ବଞ୍ଚିତ ହେଇଯିବେ, ପାପ କ୍ଷମାରୁ ଆପଣ ବଞ୍ଚିତ ହେଇଯିବେ। ଏହା ହେଉଛି ସେଇ ଜୀବନ ପରିବର୍ତ୍ତନକାରୀ ପ୍ରଥମ ସତ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୋ ବିନା ତୁମେମାନେ କିଛି କରିପାର ନାହିଁ। ମାତ୍ର ଲୋକମାନେ ଏଇ ବାକ୍ୟକୁ ସେମାନେ ବୁଝନ୍ତି ନାହିଁ ଆଉ ସେମାନେ କହନ୍ତି, ଆମେ ଯୀଶୁଙ୍କ ବିନା କ'ଣ କରିପାରିବୁ ନାହିଁ? ଆମେ ଯୀଶୁଙ୍କ ବିନା ଆମେ ସବୁ କିଛି କରିପାରିବୁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଅନନ୍ତ କାଳ ନିମନ୍ତେ ଗୋଟିଏ ମନୁଷ୍ୟକୁ ଯାହା ଦରକାର, ତାହିଁରୁ ଗୋଟିଏ ମଧ୍ୟ ଆପଣ କରିପାରିବେ ନାହିଁ। ଦ୍ୱିତୀୟ ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ଫିଲିପୀୟ 4 ଅଧ୍ୟାୟର 13 ପଦ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତାଙ୍କ ବିନା ଆମେ କିଛି କରିପାରିବା ନାହିଁ, ମାତ୍ର ତାଙ୍କର ଶକ୍ତି ଦ୍ୱାରା ଆମେ ସବୁ କରିପାରିବା। ପାପ ଉପରେ ଜୟଲାଭ କରିପାରିବା, ଜଗତ ଉପରେ ଜୟଲାଭ କରିପାରିବା, ଶୈତାନ ଉପରେ ଜୟଲାଭ କରିପାରିବା, ପାରିବାରିକ ଜୀବନରେ ଶାନ୍ତିରେ ଆମେ ରହିପାରିବା। ପ୍ରିୟମାନେ, ପ୍ରଥମ ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ କିଛି କରିପାରିବା ନାହିଁ। ଦ୍ୱିତୀୟ ବିଷୟ, ଆମେ ଆମର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ସମସ୍ତ ବିଷୟ ଆମେ କରିପାରିବା। ଅନନ୍ତ କାଳ ନିମନ୍ତେ ଆମକୁ ଯାହା ଯାହା ଦରକାର, ପ୍ରଭୁ ଆମକୁ ଦେବେ। ଏହି ଜଗତରେ ଗୋଟେ ପବିତ୍ର ଜୀବନଯାପନ କରିବା ପାଇଁ ଆମକୁ ଯାହା ଦରକାର, ସେ ଆମକୁ ଯୋଗେଇବେ। ସେ ସମସ୍ତଙ୍କୁ ଯୋଗାଉଛନ୍ତି, ଆମକୁ ମଧ୍ୟ ଯୋଗେଇବେ, କାରଣ ସେ ଆମର ଶକ୍ତିଦାତା ପରମେଶ୍ୱର। ପାଉଲ କହୁଛନ୍ତି, ମୋର ଶକ୍ତିଦାତାଙ୍କର ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏ ପ୍ରକାର କୌଣସି ବିଷୟ ନାହିଁ ଯେଉଁ ବିଷୟ ମୁଁ କରିପାରେ ନାହିଁ ବୋଲି। ଅନେକ ଜଣ ସେମାନେ ବିଫଳ ହେଲେ ଆଉ ସେମାନେ ହାରିଗଲେ, ସେମାନେ ନିଜର ହତିଆରକୁ ପକେଇଦେଲେ। ମାତ୍ର ଯେଉଁ ସମୟରେ ଏହି ବାକ୍ୟ ସେମାନେ ପଢ଼ିଲେ, ତାଙ୍କ ନିକଟରେ ଏହି ବାକ୍ୟ ପ୍ରକାଶିତ ହେଲା, ସେହି ସମୟରେ ସେମାନେ ପୁନର୍ବାର ବାହାରିଲେ, ପୁନର୍ବାର ଲଢ଼ିଲେ ଆଉ ସେମାନେ ବିଜୟ ହାସଲ କଲେ, କାରଣ ପରମେଶ୍ୱର ସେମାନଙ୍କୁ ଶକ୍ତି ଦେଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ ଅନନ୍ତ କାଳ ନିମନ୍ତେ ଆମେ କିଛି କରିପାରିବା ନାହିଁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତିରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟରେ ଆମେ ସମସ୍ତ ବିଷୟ ଆମେ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ନିକଟରେ ମୁଁ ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମେ ପଢ଼ିବା ଯୋହନ 17 ଅଧ୍ୟାୟ 23 ପଦ। ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋ ଠାରେ ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାର ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରେମ କଲ। ପ୍ରିୟମାନେ, ଆମମାନଙ୍କ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ପ୍ରକାର ପ୍ରେମ କଲେ, ଆମକୁ ମଧ୍ୟ ସମାନ ପ୍ରେମ କରୁଛନ୍ତି। କୌଣସି ଆମକୁ କମ୍ କରିନାହାନ୍ତି। ଏଇ କଥା ଆମ ଜୀବନକୁ ବଦଳାଇ ଦେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଏ ଜଗତରେ ଥିଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୌଣସି ବ୍ୟକ୍ତି ପିତାଙ୍କର ବିନା ଅନୁମତିରେ ଛୁଇଁ ପାରିଲେ ନାହିଁ। ନାଜରିତ ଲୋକମାନେ ପର୍ବତ ଉପରକୁ ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପର୍ବତରୁ ତଳକୁ ଫିଙ୍ଗି ଦେବା ପାଇଁ ଚେଷ୍ଟା କଲେ, ମାତ୍ର ସେମାନେ କିଛି କରିପାରିଲେ ନାହିଁ, କାରଣ ପିତା ପ୍ରଭୁଙ୍କୁ ରକ୍ଷା କଲେ। ହେରୋଦ ରାଜା ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ହେବା ସମୟରେ ହିଁ ମାରିଦେବା ପାଇଁ ଚେଷ୍ଟା କଲା, ମାତ୍ର ସେ ମାରିପାରିଲେ ନାହିଁ, କାରଣ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରକ୍ଷା କଲେ। ସେହି ପରମେଶ୍ୱର ପ୍ରଭୁଙ୍କୁ ଯେତିକି ପ୍ରେମ କଲେ, ଆମକୁ ମଧ୍ୟ ସେତିକି ପ୍ରେମ କଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଥିବା ସମୟରେ କୌଣସି ସମୟରେ ହତାଶ ହେଲେ ନାହିଁ, ନିରାଶ ହେଲେ ନାହିଁ। ଯେଉଁ ସମୟରେ ସେ କାନା ନଗରକୁ ଗଲେ, ସେ ସ୍ଥାନରେ ଦ୍ରାକ୍ଷାରସ ସରିଗଲା, ମାତ୍ର ପିତା ତାଙ୍କୁ ଦ୍ରାକ୍ଷାରସ କରିବା ପାଇଁ ଶକ୍ତି ପ୍ରଦାନ କଲେ। ଯେଉଁ ସମୟରେ ସେ ଲାଜାରଙ୍କ ଘରକୁ ଗଲେ, ଲାଜାର ମୃତ୍ୟୁବରଣ କଲେ, ପିତା ତାଙ୍କୁ ଲାଜାରଙ୍କୁ ଉଠେଇବା ପାଇଁ ଶକ୍ତି ଦେଲେ। ପ୍ରିୟମାନେ, କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଯେତିକି ପ୍ରେମ କଲେ, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଥିବା ସମୟରେ କୌଣସି ସମୟରେ ମୁହଁ ଶୁଖେଇ, ଡିସ୍କରେଜ ହେଇ, ମୁଁ କ'ଣ କରିବି, ମୋତେ ଜଣା ନାହିଁ, ମୁଁ ହାରିଗଲି, ହତାଶ ହେଇଗଲି, ନିରାଶ ହେଇଗଲି, ଏଇ ପ୍ରକାର ଆପଣ କେବେ ଦେଖିବେ ନାହିଁ। ସବୁ ସମୟରେ ସେ ଆନନ୍ଦରେ, ଖୁସିରେ ସେ ରହିଲେ, କାରଣ ସେ ପିତାଙ୍କ ପ୍ରେମରେ ଥିଲେ ସେ। ଆଜି ଯଦି ଆପଣ ଏଇ କଥା ଜାଣିବେ ଯେ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତିକି ପ୍ରେମ କଲେ, ମୋତେ ମଧ୍ୟ ସେତିକି ପ୍ରେମ କରିଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ପରିସ୍ଥିତିରେ ଡିଷ୍ଟର୍ବ ହେବେ ନାହିଁ। ପ୍ରତ୍ୟେକ ପ୍ରକାର ପରିସ୍ଥିତିରେ ଆପଣ ଆଗ୍ରହ, ଉତ୍ସାହର ସହିତ ଆପଣ ଆଗକୁ ଯାଇପାରିବେ, କାରଣ ପରମେଶ୍ୱରଙ୍କର ପ୍ରେମ ଆମକୁ ରକ୍ଷା କରୁଅଛି। ପ୍ରିୟମାନେ, ଏହା ହେଉଛି ଜୀବନ ପରିବର୍ତ୍ତନକାରୀ ସତ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ କିଛି କରିପାରିବା ନାହିଁ, ମାତ୍ର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ସମସ୍ତ କରିପାରିବା। ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତିକି ପ୍ରେମ କଲେ, ଆମକୁ ମଧ୍ୟ ସେତିକି ପ୍ରେମ କରୁଛନ୍ତି। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଯାହା ଯାହା କରିଛନ୍ତି, ଆମ ପାଇଁ ମଧ୍ୟ ସେ ସବୁ କରିବା ପାଇଁ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ସତ୍ୟତା ନିମନ୍ତେ, ଆଉ ତୁମେ ଆମକୁ ତୁମ ବାକ୍ୟର ସତ୍ୟତା ଗୁଡ଼ିକକୁ ତୁମେ ଜଣାଉଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଅନେକ ସମୟରେ ଆମେ ପ୍ରଭୁ ଡିସ୍କରେଜ ରହୁ, ଅନେକ ସମୟରେ ଆମମାନେ ହାରିଯାଉ, ମାତ୍ର ପ୍ରଭୁ, ଆଜିର ବାକ୍ୟ ଦ୍ୱାରା, ଆଜିର ସତ୍ୟତା ଦ୍ୱାରା ତୁମେ ଆମମାନଙ୍କୁ ଜଣେଇଛ, ପ୍ରଭୁଙ୍କୁ ତୁମେ ଯେତିକି ପ୍ରେମ କଲ, ଆମକୁ ମଧ୍ୟ ତୁମେ ସେତିକି ତୁମେ ପ୍ରେମ କରୁଛ। ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ତୁମ ପାଖରେ କୌଣସି ପ୍ରକାର ମୁଖାପେକ୍ଷା ନାହିଁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଶିକ୍ଷା ଆମର ଜୀବନକୁ ବଦଳାଇଛି ଆଉ ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରୁ, ଏହା ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଧନ୍ୟବାଦ। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ପୁନର୍ବାର ସାକ୍ଷାତ କରିବା। ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.